ଓଟିଟି ଚାରିଆଡ଼େ ଖୁବ୍ ଧମାଲ କରୁଛି ଏବଂ ଲୋକଙ୍କ ମନ ନେବାରେ ଲାଗିଛି। ବିଗବସ ଓଟିଟିକୁ ବହୁ ସେଲିବ୍ରିଟି ସହିତ କିଛି ବାହାର ପିଲାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆକର୍ଷଣ ଲାଗୁଛି ବିଗବସ ଓଟିଟିକୁ ଯାଇଥିବା ଏକ ଯୋଡ଼ି, ଶମିତା ସେଠୀ ଏବଂ ରାକେଶ ବାପଟ। ଏହି ଯୋଡ଼ି ଏବେ ବିଗବସ ଓଟିଟିରେ ଧମାଲ କରୁଥିବାର ନଜର ଆସୁଛି ଏବଂ ତା ସହ ତାଙ୍କ ଯୋଡ଼ିଙ୍କୁ ମଧ୍ୟ ଦର୍ଶକ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କ ଯୋଡ଼ି ବହୁତ ଆକର୍ଷଣ ରହୁଛି। ଦୁହିଁଙ୍କ ସମ୍ପର୍କ ମଧ୍ୟ ଗଭୀର ହେବାରେ ଲାଗିଛି। ରାକେଶ ସବୁବେଳେ ଶମିତାଙ୍କ ଯତ୍ନ ନେବାର ମଧ୍ୟ ନଜର ଆସିଛି। ତେବେ ଏମିତି କ'ଣ ହୋଇଥିଲା ଯାହାଦ୍ୱାରା ଶମିତା ରାକେଶଙ୍କୁ ତାଙ୍କ ଗାଲରେ ଚୁମ୍ବନ ଦେବାକୁ କହିଥିଲେ? ତେବେ କାହିଁକି ଏମିତି ଶମିତା କହିଲେ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଶୋରେ ଏକ ନୂଆ ପ୍ରୋମୋ ସାମ୍ନାକୁ ଆସିଛି, ଯେଉଁଥିରେ ଶମିତା ସେଠୀ ରାକେଶ ବାପଟଙ୍କୁ ତାଙ୍କ ଗାଲରେ ଚୁମ୍ବନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆହୁରି ମଧ୍ୟ ଦେଖିବାକୁ ମିଳିଥିଲା, ଶମିତାଙ୍କର ଏହି ଡିମାଣ୍ଡ ପୂରଣ କରିବାକୁ ରାକେଶଙ୍କୁ ଅଧିକ ସମୟ ଲାଗିନଥିଲା। ଶମିତା ଚୁମ୍ବନ ମାଗିବା ପରେ ରାକେଶ ସଙ୍ଗେ ସଙ୍ଗେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ କହିଥିଲେ, ଏପରି କରିବାକୁ ମୋତେ ଅଧିକ ସମୟ ଲାଗିବ ନାହିଁ ଏବଂ ମୁଁ ଏଥିଲାଗି ସର୍ବଦା ପ୍ରସ୍ତୁତ ଅଛି। ତେବେ ବିଗବସ ଓଟିଟିର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ଶମିତା କିଚେନ୍ ରୁମ୍ ପାଖରେ ବସି ଖାଦ୍ୟ ଖାଉଛନ୍ତି। ଏହି ସମୟରେ ରାକେଶ କିଚେନ୍ ରୁମ୍ରେ ମାଇକ୍ରୋୱେଭ୍ରେ ଖାଦ୍ୟ ଗରମ କରୁଛନ୍ତି। ଶମିତା ସେହି ସମୟରେ ରାକେଶଙ୍କୁ କହୁଛନ୍ତି, ଏହି ଖାଦ୍ୟକୁ ସମ୍ପୂର୍ଣ୍ଣ ଗରମ କର ନାହିଁ, ନଚେତ ଏହା କଠିନ ହୋଇଯିବ। ଏହାପରେ ଶମିତା ରାକେଶଙ୍କ ଆଡ଼କୁ ଚାହିଁ କହିଲେ, ତୁମର ଯଦି ଆଉ କିଛି ଅସୁବିଧା ଅଛି ମୁଁ କହିଲେ, ତେବେ ଏହାପରେ ମୁଁ ତୁମକୁ କିଛି କହିବି ନାହିଁ। ଏବଂ ରାକେଶ ଶମିତାଙ୍କ ପ୍ରତିଉତ୍ତରରେ କହିଛନ୍ତି ଯେ ମୋର ଏଥିରେ କିଛି ଅସୁବିଧା ନାହିଁ, ଯେ ସେ କେବଳ ପଚାରୁଥିଲେ ଯେ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି କି? ଏହାପରେ ଶମିତା ସେଠୀ ମୁରୁକି ହସିଦେଇ ରାକେଶଙ୍କ ଆଡ଼କୁ ରୋମାଣ୍ଟିକ୍ ଅନ୍ଦାଜରେ ଅନାଇ କହିଲେ, ଏଠାକୁ ଆସ ଏବଂ ମୋତେ ଚୁମ୍ବନ ଦିଅ। ରାକେଶ ସଙ୍ଗେ ସଙ୍ଗେ ଶମିତାଙ୍କୁ ଚୁମ୍ବନ ଦେଇଥିଲେ। ଏହାପରେ ଶମିତା ନେହା ଭାସିନଙ୍କୁ କହିଲେ, ଏହା କେବଳ ସେ କ୍ୟୁଟ୍ ଦେଖାଯାଉଥିବାରୁ। ରାକେଶ ଏବଂ ଶମିତାଙ୍କ ଏହି ବନ୍ଧନକୁ ଦେଖି ନେହା ଭାସିନ ସୋ ସୁଇଟ୍ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଶୋରେ ରାକେଶ ଶମିତାଙ୍କ ଫ୍ଲର୍ଟିଂ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗୋଟେ ସିନ୍ରେ ସକାଳ ସମୟରେ ରାକେଶ ଶମିତାଙ୍କ ବେଡ୍ ପାଖକୁ ଯାଇ ସେଠାରେ ସେ ଶୋଇପାରିବେ କି ନାହିଁ ବୋଲି ତାଙ୍କ ମତ ମାଗିଛନ୍ତି ଏବଂ ଶମିତା ଓ ରାକେଶଙ୍କୁ ଅଂଶୀଦାର ମଧ୍ୟ କରିଛନ୍ତି। ତେବେ ଏହା ପୂର୍ବରୁ ରାକେଶ ଥରେ ଦିବ୍ୟା ଅଗ୍ରୱାଲଙ୍କ ସହ କଥା ହେବା ସମୟରେ ଶମିତା ବହୁତ ରାଗି ଯାଇଥିଲେ, କିନ୍ତୁ ରାକେଶଙ୍କୁ ମନାଇବାକୁ ସୁନ୍ଦର ଉଦ୍ୟମ ଦେଖି ଶମିତା ତାଙ୍କ ରାଗ ଶାନ୍ତ କରିଥିଲେ। ତେବେ ରାକେଶ ଏବଂ ଶମିତାଙ୍କ ଏହି ଯୋଡ଼ି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିବାର ମଧ୍ୟ ଜଣାପଡୁଛି।